ଚାନ୍ଦବାଲି ବିଜେପିର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ସାରା ରାଜ୍ୟରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଥିବା ଶହୀଦଙ୍କ ସ୍ମୃତି ପୀଠର ନିର୍ମାଣ ପାଇଁ ବିଜେପି କର୍ମୀମାନେ ଘରେ ଘରେ ବୁଲି ମାଟି ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ତେବେ ଆଜି ଚାନ୍ଦବାଲି ବ୍ଲକ ବିଜୟନଗର ପଞ୍ଚାୟତର ବିଭିନ୍ନ ଗ୍ରାମରୁ ବିଜେପି କର୍ମୀମାନେ ମାଟି ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି କାର୍ଯ୍ୟକ୍ରମରେ ଉପେନ୍ଦ୍ର ରାଉଳ, କାହ୍ନୁଚରଣ ବେହେରା, ଲକ୍ଷ୍ମୀଧର ସେନାପତି, ଗୌରହରି ରାଉତ ସମେତ ଅନେକ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ବିଜେପି ମୋ ଘର ମୋ ମାଟି କାର୍ଯ୍ୟକ୍ରମ କରୁଛି। ପ୍ରତି ଗାଁକୁ ଗାଁକୁ ଗାଁ, ଘରକୁ ଘରକୁ ଯାଇ ଆମର କାର୍ଯ୍ୟକର୍ତ୍ତାମାନେ ମାଟି ସଂଗ୍ରହ କରୁଛନ୍ତି। ଆପଣ ଜାଣିଛନ୍ତି, ଯେଉଁମାନେ ବଳିଦାନ ଦେଇଥିଲେ ଦେଶର ସ୍ୱାଧୀନତା ଲଢ଼େଇ ହେଉ, 1972 ମସିହା ପାକିସ୍ତାନ ୱାର୍ ହେଉ, କାର୍ଗିଲ ଯୁଦ୍ଧ ହେଉ ବା ଚାଇନା ବର୍ଡ଼ରରେ ଚାଇନା ଯୁଦ୍ଧ ହେଉ, ତେଣୁ ସମସ୍ତ ସୈନିକମାନଙ୍କୁ ସମ୍ମାନ କରାଯାଉଛି, ସମ୍ବର୍ଦ୍ଧିତ କରାଯାଉଛି ପାର୍ଟି ତରଫରୁ ଏବଂ ପ୍ରତି ଘରୁ ମାଟି ସଂଗ୍ରହ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଦିଲ୍ଲୀରେ ଗୋଟେ ଶହୀଦ ସ୍ମାରକୀ ଅମୃତ ବାଟିକା, ଆମର ଯେଉଁ ଆଜାଦିର ଅମୃତ ମହୋତ୍ସବ ଚାଲିଛି, ସେଥିପାଇଁ ଗୋଟେ ଶହୀଦ ସ୍ମାରକୀ ହେବ। ସେଥିପାଇଁ ସାରା ଭାରତବର୍ଷର ପ୍ରତି ଗାଁରୁ ବିଜେପିର କାର୍ଯ୍ୟକର୍ତ୍ତାମାନେ ମାଟି ସଂଗ୍ରହ କରୁଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନିର୍ଦ୍ଦେଶ କ୍ରମେ ଦେଶବ୍ୟାପୀ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ପୌରପାଳିକାରେ ଘର ଘର ବୁଲି ଆମେମାନେ ମାଟି ସଂଗ୍ରହ କରିବୁ ଏବଂ ସେ ମାଟିକୁ ଆମେମାନେ ଦିଲ୍ଲୀ ପଠାଇବୁ। ଦିଲ୍ଲୀଠାରେ ଏକ ଶହୀଦଙ୍କ ସ୍ମୃତିରେ, ଯେଉଁମାନେ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଛନ୍ତି, ସେମାନଙ୍କ ସ୍ମୃତିରେ ଏକ ଶହୀଦ ବାଟିକା ନିର୍ମାଣ ହେବ, ଯେଉଁଟାକି ବିଶ୍ୱ ଇତିହାସ, ବିଶ୍ୱ ଦେଖିବ ଯେ ଭାରତ ସେନାକୁ କେତେ ସମ୍ମାନ ଦେଉଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ ବିଜୟନଗର ଗ୍ରାମ ପଞ୍ଚାୟତ ତରଫରୁ ଆମେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଘର ଘରୁ ମାଟି ସଂଗ୍ରହ କରୁଛୁ। ଏ ମାଟି ସଂଗ୍ରହ କରି ଆମେମାନେ ଚାନ୍ଦବାଲିର ସମସ୍ତ ପଞ୍ଚାୟତରେ ଏକତ୍ରିତ କରି ତାକୁ ଭୁବନେଶ୍ୱର ପଠାଇବୁ ଏବଂ ଭୁବନେଶ୍ୱରରୁ ତାହା ଦିଲ୍ଲୀ ପଠାଯିବ। ଦିଲ୍ଲୀରେ ଶହୀଦଙ୍କ ସ୍ମୃତିରେ ଏକ ଶହୀଦ ସ୍ମୃତି ବାଟିକା ନିର୍ମାଣ କରାଯିବ।
କାର୍ଯ୍ୟକ୍ରମ ଆହୁରି କେତେ ଦିନ ଚାଲିବ?
ଇଏ କାର୍ଯ୍ୟକ୍ରମ ଅକ୍ଟୋବର 31 ପର୍ଯ୍ୟନ୍ତ ଅଛି। ଅକ୍ଟୋବର 31 ଲାଷ୍ଟ ଡେଟ୍ ଅଛି। ଅକ୍ଟୋବର 31 ପୂର୍ବରୁ ସମସ୍ତ ଏରିଆରେ ଇଏ କାର୍ଯ୍ୟକ୍ରମ ସମାପ୍ତ ହେବ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।